ବନ୍ଧୁଗଣ, ବର୍ତ୍ତମାନ ଗୋଟେ ରାଜ୍ୟ ସରକାର ତରଫରୁ ଷ୍ଟୁଡେଣ୍ଟ ମାନଙ୍କର ଲାଗି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣମାନେ ଦେଖୁଥିବେ। ଇଣ୍ଟିଗ୍ରେଟେଡ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ନାଁରେ ପ୍ରତ୍ୟେକ କଲେଜକେ ପିଲା ଜାଣିକିରି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଟଙ୍କା ଲେଖା ଦେଇଛନ୍ ଏବଂ ସେନେ ରାଜନୀତିଆ ଲୋକମାନଙ୍କର, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ମାନଙ୍କର ସବୁ ଫଟୋ ଲଗେଇକିରି ବିଭିନ୍ନ ପ୍ରକାର ସ୍ପୋର୍ଟସ ଆକ୍ଟିଭିଟିଜ କରଉଛନ୍। ଆପଣଙ୍କର ସିଙ୍ଗଡ଼ା ଆଲୁଚପ ଖୋଉଛନ୍, ଟିଫିନ ମାନେ ଖୋଉଛନ୍ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ସେ ଛୁଆମାନଙ୍କୁ ଆନୁଛନ୍। ଏବେ ଆଜି ରାଜେନ୍ଦ୍ର କଲେଜ କି ଆଣିଥିଲେ, ସେନେ ଡେଗା ନାଚା କରଉଥିଲେ। ବର୍ତ୍ତମାନ +3ର ଫିଫ୍ଥ ସେମିଷ୍ଟାର ଏକ୍ଜାମ ଚାଲିଛି। +3ର ଥାର୍ଡ ସେମିଷ୍ଟାର ଏକ୍ଜାମ 19/1/2024ରେ ଅଛି। +2 ଏକ୍ଜାମ ଫେବୃଆରୀ 24ରେ ଆରମ୍ଭ ହେବା। କାଏଁ ପାଠ ପଢଉଛନ୍ ଏମାନେ? ପିଲାମାନେ ଫେଲ ହେଲେ ତ ଭବିଷ୍ୟତ ନଷ୍ଟ ହେଇଯିବ ଆଜ୍ଞା।